ଆମେ ଓଡ଼ିଶାରେ ସରକାର ପରେ ସରକାର ଆସିଛି, ସରକାର ଯାଇଛି। ବିଜୁ ଜନତା ଦଳ ଏବଂ ବିଜେପି ମିଶି ମିଳିତ ଭାବରେ 24 ବର୍ଷର ସରକାର କରିଛନ୍ତି। କଂଗ୍ରେସ ମଧ୍ୟ 5 ବର୍ଷର ସରକାର ଥିଲା ଏବଂ ଆଜି ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର ଚାଲିଛି। ସେମାନେ ଓବିସିଙ୍କୁ 27% ସ୍ଥାନ ସଂରକ୍ଷଣ ଦେବା ପାଇଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି। ଆମର ସଂଖ୍ୟା ରାଜ୍ୟରେ 52 ଭାଗ ପାଖାପାଖି। ସମୁଦାୟ ଜନସଂଖ୍ୟା ଯଦି 4 କୋଟି 70 ଲକ୍ଷ ହୁଏ, ଆମେ ଅର୍ଦ୍ଧାଧିକ ବା 2 କୋଟି 35 ଲକ୍ଷ ବା 2 କୋଟି 40 ଲକ୍ଷ। ଓଡ଼ିଶାରେ ଆମେ ସାବତ ପୁଅ ନୁହଁ, ଓଡ଼ିଶାରେ ଆମେ ଦ୍ୱିତୀୟ ଶ୍ରେଣୀର ନାଗରିକ ନୁହଁ। 35 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା, ଓଡ଼ିଶାରେ ଓବିସି 27% ସଂରକ୍ଷଣ ହେଲାନି। ଏଥିପାଇଁ ସରକାରମାନେ ହିଁ ଦାୟୀ, ତାଙ୍କର ଆନ୍ତରିକତା ନାହିଁ।
ଏଇ କଥାଟା ଆପଣ କହୁଛନ୍ତି ଯେ ସରକାର ଦାୟୀ। ସରକାର କେବେ ଦାୟୀ ହେବେ, ଏ ବାବଦରେ କିଛି ଗୋଟେ ଗାଇଡ଼ଲାଇନ୍ ରଖିଛନ୍ତି କି? ସରକାର ଏଇ ଦିନ ହିଁ ଦାୟୀ ହେବେ ଆଉ ଆମ ପାଇଁ ଆମ ହକ୍ ଆମେ ପାଇପାରିବୁ?
ନିଶ୍ଚିତ ରୂପେ ସରକାର ଏଇଥିପାଇଁ ଦାୟୀ ଯେ ସରକାର, ବିଗତ ସରକାର, ବିଜୁ ଜନତା ଦଳର ସରକାର ଗୋଟିଏ ସାମାନ୍ୟ ଓବିସି ମାନଙ୍କର ସର୍ଭେ କରେଇଲା, ତା ରିପୋର୍ଟ ତ ପ୍ରକାଶ କଲା ନାହିଁ। କାହିଁକି ସେ ରିପୋର୍ଟ ପ୍ରକାଶ କଲେ ନାହିଁ? ଯେଉଁମାନେ ତାଙ୍କର ଯଦି ବିଜୁ ଜନତା ଦଳର ସରକାର ଓବିସି ମାନଙ୍କର ସର୍ଭେ କରାଇଲେ ଏବଂ ତାଙ୍କ ରିପୋର୍ଟ ପ୍ରକାଶ କଲେ ନାହିଁ, ସେ ରିପୋର୍ଟ ପ୍ରକାଶ କରିବାର ନ କରିବାର କାରଣ କ'ଣ ଅଛି? ନିଶ୍ଚିତ ରୂପେ ତାଙ୍କର କିଛି ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି। ଓବିସି ମାନଙ୍କୁ ତାଙ୍କ ହକ୍ ଦେବା ପାଇଁ ଚାହୁଁନାହାନ୍ତି, ତାଙ୍କ ଅଧିକାର ଦେବା ପାଇଁ ଚାହୁଁନାହାନ୍ତି। ଆମକୁ ସାବତ ପୁଅ ବା ଦ୍ୱିତୀୟ ଶ୍ରେଣୀର ନାଗରିକ କରି ରଖିବା ପାଇଁ ଚାହୁଁଛନ୍ତି। ଏକ ବ୍ରାହ୍ମଣବାଦୀ ମନୁବାଦୀ ବ୍ୟବସ୍ଥା ଭିତରେ ଉଚ୍ଚ ଜାତିର ଯେଉଁ ଶିକ୍ଷା ନିଯୁକ୍ତିରେ ଯଦି ଆମ 27% ସଂରକ୍ଷଣ ନ ଦେବେ, ତାହେଲେ ଆମର ଅଧିକାରଟା ସଂକୁଚିତ ହେଉଛି। ଆମର ଯୁବକମାନେ, ଆମର ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷାକୁ ଆସିପାରୁନାହାନ୍ତି, ନିଯୁକ୍ତି ପାଇପାରୁନାହାନ୍ତି। ଲକ୍ଷାଧିକ ବର୍ତ୍ତମାନ ତ ମୋହନ ମାଝୀଙ୍କ ସରକାର 1,34,000 ସିଟ୍ ସରକାରୀ ପଦବୀ ଖାଲି ରହିଛି, ଆସିବା ପାଇଁ ଡିକ୍ଲାର କରିଛନ୍ତି ଯେ ଆମେ 1,34,000 ସରକାରୀ ପଦବୀ ଫିଲ୍ଅପ୍ କରିବୁ। ଯଦି ଆମର ସେଥିରେ 27% ସଂରକ୍ଷଣ ରହିଲେ, ସଂରକ୍ଷଣଟା ଲାଗୁ ହେଇଥିଲେ, ଆମେ ପାଖାପାଖି 30,000 ପଦବୀ, 35,000 ପଦବୀ ପାଇଥାନ୍ତୁ।
ଆଜ୍ଞା, ଏମାନଙ୍କର ଯେତେ ସରକାର ଯାଇଛି, ଆନ୍ତରିକତା କାହାର ନାହିଁ। ମଣ୍ଡଳ କମିଶନର ବହୁତ କଷ୍ଟରେ ଲାଗୁ ହେଲା। ବିପି ସିଂ ଗଲାବେଳକୁ ସଂରକ୍ଷଣ 27 ଭାଗ ହେଲା, ତାକୁ ବିଜୁ ବାବୁ କଲେ। ନବୀନ ବାବୁ ପଡ଼ିଗଲେ ଉଚ୍ଚ ଜାତିଙ୍କ କବ୍ଜାରେ, ତାକୁ 11% ଅଧେ କରିଦେଲେ। ଆମେ ଲୋକ ବାବୁ ଚାକିରି ପାଇବୁ 11, ଉଚ୍ଚ ଜାତି ଲୋକ 5.5%, ତାଙ୍କ ପାଇଁ କରିଦେଲେ 10। SC ST ତ ଆମ୍ବେଦକର କରିଦେଇଛନ୍ତି, ତାର କଟିବନି। ତେଣୁ ଦୂଢ଼େ ତରନ୍ତି ମୁଢ଼େ ତରନ୍ତି, ଆମେ ମଝି ମଝିଆ ବୁଡ଼ିବୁ। 52 ଭାଗ ଲୋକ, ଆମର ସ୍ଥିତି କେଉଁଥିରେ କିଛି ନାହିଁ। ଇଏ ହେଉଛି ଏ ଯେଉଁ ମାନସିକତା, ଏ ସରକାର, ବିଗତ ସରକାର, ଇଏ ସରକାର। ଆମେ ଆଜି ଯେଉଁ ଆସିଛୁ, ନୂଆ ସରକାର ଆଇଛି, ତାକୁ ଚେତେଇ ଦେଉଛୁ ଯେ ଯଦି ତମେ OBC ନ କରିବ, ନବୀନ ପଟ୍ଟନାୟକ ଭଳିଆ ଆଣ୍ଠୁ ମୁହଁ ମାଡ଼ିକି ପଡ଼ିବ। କେତେ ବର୍ଷ ଯିବ? ଆଉ 6 ମାସ ହେଲାଣି, ଆଉ 4 ମାସ। ତେଣୁ ତୁମକୁ କହିଦେଲୁ, ଆମର ହକ୍ ଦାବି ସମ୍ବିଧାନରେ ଏଇଟା ଲେଖା ଅଛି, ଲୋକ ଯେତିକି ଭାଗ ସେତିକି। ତମେ ତ ଋଣ ଯେତିକି ଆଣିଛ କେନ୍ଦ୍ର ରାଜ୍ୟ ସରକାର, ଜଣ ମୁଣ୍ଡ ପିଛା 50,000 ଲେଖା ପଡ଼ିଗଲେ। କାଲି ଯେଉଁ ଛୁଆ ଜନ୍ମ ହେଉଛି ତା ମୁଣ୍ଡରେ 50,000। ଯଦି ସେଥିରେ ଭାଗ ସମାନ ହେଉଛି, ତାହେଲେ ଚାକିରି କ୍ଷେତ୍ରରେ ଆମର କାହିଁକି ସମାନ ହେବନି? ଶିକ୍ଷା କ୍ଷେତ୍ରରେ କାହିଁକି ସମାନ ହେବନି? ଆମର ଯେଉଁ ଜାତିଭିତ୍ତିକ ଜନଗଣନା କରିବାକୁ ତୁମର କ'ଣ ଅସୁବିଧା ହେଉଛି? ବିହାର ଫିହାର କେତେ ରାଜ୍ୟରେ ହେଲେଣି ନା ଧରା ପଡ଼ିଯିବେ। ଏଠି ଜାତିଭିତ୍ତିକ ଜନଗଣନା କେହି କରିବାକୁ ରାଜି ନୁହେଁ। ସେ ମୋହନ ମାଝୀ ହେଉ କି ନବୀନ ପଟ୍ଟନାୟକ ହେଉ କି ଯେଉଁ ସରକାର ଆସୁଛି ଆସୁ, ଏମାନେ OBC ଦ୍ରୋହୀ, OBC ମାନଙ୍କ ସହିତ ଆନ୍ତର୍ଘାତୀ ବେଇମାନି କାମ କରୁଛନ୍ତି। ଆମେ ୟାଙ୍କୁ ଆଉ କ୍ଷମା ଦେବୁ ନାହିଁ। ଆଗରୁ OBC ମାନେ ଅଶିକ୍ଷିତ ଥିଲେ, ରଜା ଶାସନରେ ଉଚ୍ଚ ଜାତି ଲୋକ କରୁଥିଲେ। ଏବେ ସ୍ୱାଧୀନ ହେଲା ପରେ ଘରେ ଘରେ BA MA pass କରିଗଲେଣି। ଆଉ ଆମେ ଛାଡ଼ିବାର ନାହିଁ।
ଆପଣଙ୍କୁ ଶେଷ ପ୍ରଶ୍ନ, ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ବିକ୍ଷୋଭ, ଇଏ କେଉଁଭଳି ନିର୍ଣ୍ଣାୟକ ଭୂମିକା ନେବ ଓବିସିଙ୍କର ଯେଉଁ ପ୍ରାପ୍ୟ କ୍ଷେତ୍ରରେ?
ଇଏ ଆଜ୍ଞା ଅତି ଗୁରୁତର ହେବ, ଇଏ ଅତି ଗୁରୁତର ଆଉ ସାଂଘାତିକ ହେବ। ସାରା ଓଡ଼ିଶା ଜଳିବ, ଘରେ ଘରେ ଆନ୍ଦୋଳନ ହେବ। କୌଣସି ପ୍ରକାରେ ସରକାରୀ କାର୍ଯ୍ୟକୁ କରେଇ ଦେବୁ ନାହିଁ, ଲୋକ ପ୍ରତିନିଧିକି ଗାଁରେ ପୂରେଇ ଦେବୁ ନାହିଁ, ତ ବୁଝିଲେ? ତାଙ୍କୁ ସବୁଠି ବୟକଟ୍ କରି ଏକ ଘରିକିଆ ରଖିବୁ। ଇଏ ଆମେ ସୂଚନା ଦେଇଗଲୁ, କହିକି ଗଲୁ। ମାଡ଼ ମାରିବା ପୂର୍ବରୁ ଆମେ ଥରେ ଅଧେ କହିକି ଗଲୁ।
ଆଗରୁ ବି ଥରେ କହିଥିଲୁ, ଆଜି ବି ଥରେ କହିଲୁ, ଆଉ ଏଣିକି କହିବାକୁ ଆସିବୁନି। ସିଏ ଆମ ପାଖକୁ ଯିବେ। ଗାଁରେ ଯେତେବେଳେ ଗଣ୍ଡଗୋଳ ହେବ, ପିଟାପିଟି ନାଗିବ, ସରକାରୀ ଅଫିସ ଘେରାଉ କରିବୁ, ମନ୍ତ୍ରୀ MLA ଆମ ପାଖେ ଯାଇ କହିବେ, ଯାହା ହେଇଛି ଭାଇ ସମାଧାନ କରିବା।